ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟିଏ ନିର୍ବାଚନ ଜିତିବା କଥା ହେଲେ ନିର୍ବାଚନଟା କେବଳ ପଇସା, ପଇସା, ପଇସା। ଏଇ ଏବେ ଗୋଟେ ଆସିଛି 3 ଦିନ ତଳେ ଏଇ କର୍ଣ୍ଣାଟକ ନିର୍ବାଚନର। ଏଇ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଆକଳନ କରିପାରିବେ? ଅସମର୍ଥିତ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ସର୍ଭେ ରିପୋର୍ଟ କହୁଛି ଏ ନିର୍ବାଚନରେ 30,000 କୋଟି ଟଙ୍କା କର୍ଣ୍ଣାଟକର ଗୋଟିଏ ପ୍ରାଦେଶିକ ନିର୍ବାଚନରେ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ରାଲିର ହିସାବ ନାହିଁ, ଅନ୍ୟ ଯାହା କିଛି କରାହେଉଛି ତାର ହିସାବ ନାହିଁ। ଏତେ ପଇସା ଯେତେବେଳେ ଖର୍ଚ୍ଚ ହେବାକୁ ବସିବ, ସେତେବେଳେ କୌଣସି ଗୋଟିଏ ସାଧାରଣ ଲୋକର ମାନସିକ ଭାରସାମ୍ୟ ରହିବ କି? ନିର୍ବାଚନଟି ନିରପେକ୍ଷ ଏବଂ ଯାହାକୁ କୁହନ୍ତି ନ୍ୟାୟୋଚିତ ହେଇପାରିବ କି? ଅର୍ଥ ସର୍ବସ୍ୱ ନିର୍ବାଚନରେ ଆପଣ ଯଦି ବିଚାରଧାରାକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଆପଣଙ୍କ ଠାରୁ କେହି ମୂର୍ଖ ନୁହନ୍ତି। ତେଣୁ ଯଦି କିଛି କରିବାର ଅଛି, ତାହେଲେ କ'ଣ କଲେ ଅର୍ଥର ପ୍ରଭାବକୁ ଆମେ ସଂକୁଚିତ କରିପାରିବା, ନିର୍ବାଚନ ସଂସ୍କାରରେ ସେ କଥା ବିଷୟ ଆଲୋଚନା କରିବା ସମୟ ଆସିଛି।